ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ମୁଁ ଏବେ ଯାଉଛି ଜଷ୍ଟ ଟିକେ ତଳକୁ। ରୁମ୍ ତଳେ ହିଁ ବହୁତ ସାରା ଫୁଲ ଗଛ ଅଛି, ତ ମୁଁ ସେଇଠୁ ଟିକେ ଫୁଲ ନେଇକି ଆସିବା ପାଇଁ ଯାଉଛି ଠାକୁରଙ୍କ ପାଇଁ। ଏଇଟା ତ ମୋର ନୀତିଦିନିଆ କାମ। ତ ସବୁଦିନ ସକାଳୁ ଉଠି ମୁଁ ଟିକେ ଚା ଫା ପିଇକି ଫ୍ରେଶ୍ ହେଇକି ଏବେ ଯାଉଛି ଟିକେ ଫୁଲ ନେଇକି ଆସିବି। ତ ସାଙ୍ଗମାନେ, ଆଜି ଏଠି ନା ବହୁତ ଜୋରସେ ବର୍ଷା ହେଉଛି, ପୁରା ରାତିରୁ ଲାଗି ରହିଛି ବର୍ଷା। ଆଉ ମୁଁ ଆଜି ବ୍ରେକଫାଷ୍ଟରେ ପୋହା ବନେଇ ଦେଇଥିଲି, ଯେହେତୁ ଆଜି ଟିକେ ଲଞ୍ଚ ବି ଟିକେ ହେଭି ଖାଇବାର ଅଛି ନା, ତ ସେଥିପାଇଁ ଟିକେ ଆଜି ପୋହା ବନେଇ ଦେଇଛି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ତ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ଏବେ ଆଉ ଗୋଟେ ନୂଆ ଭ୍ଲଗ୍ ଷ୍ଟାର୍ଟ କରିଛି ଏବେଠାରୁ। ଯେମିତିକି ଆପଣମାନେ ଦେଖିଥିବେ ଭିଡ଼ିଓ ଷ୍ଟାର୍ଟିଂରୁ ହିଁ, ଆଜି ବହୁତ ଜୋରସେ ବର୍ଷା ହେଉଛି ଏଠି। ବହୁତ ଦିନ ହେଲାଣି ବର୍ଷା ହେଉନଥିଲା, ପାଖାପାଖି 1 ମନ୍ଥ 2 ମନ୍ଥ ହେଇଯିବ ବର୍ଷା ବୋଧେ ହେଉନଥିଲା। ଏବେ ହିଁ ଆଜି କାଲି ରାତିଠୁ ଆକ୍ଚୁଆଲି ଷ୍ଟାର୍ଟ ହେଇଛି ଏତେ ଜୋରସେ ବର୍ଷା ଯେ ରାତି ସାରା ବି ବର୍ଷା ହେଉଛି, ସକାଳୁ ଏପର୍ଯ୍ୟନ୍ତ ବି ଛାଡ଼ିନି। ତ ଏବେ ମୁଁ ମୋ କାମ ସବୁ ସାରିକି, ଝିଅ ପୁଅର ସବୁ ବି କାମ ସାରିକି, ତାକୁ ଗାଧା ପାଧା ସାରିକି, ମୁଁ ବି ଗାଧେଇ ପାଧେଇ ଠାକୁର ଫାକୁର ବି ପୂଜା କରିସାରିଲିଣି। ଏବେ ବାଜିଛି 10ଟା ବାଜିଛି। ତ ମୁଁ ଏବେ ମୋ ଭିଡ଼ିଓଟାକୁ ଷ୍ଟାର୍ଟ କଲି। ଆଣ୍ଡ ଆଜି ଯେହେତୁ ବର୍ଷା ପାଗ ହେଉଥିଲା, ତ ବର୍ଷା ବହୁତ ଜୋରସେ ହେଉଛି, ତ ସେଥିପାଇଁ ହଜବେଣ୍ଡ ବି ଯାଇକିରି ଚିକେନ୍ ଆଜି ନେଇକି ଆସିଛନ୍ତି। ତ ଆଜି ବର୍ଷା ପାଗରେ ଚିକେନ୍ର ମାଡ଼ ହେବ। ତ ଦେଖିବା ମୁଁ ଆଗକୁ କ'ଣ କ'ଣ ଭ୍ଲଗ୍ କରୁଛି, ଆଗକୁ କେମିତି କ'ଣ ମୋ ଦିନଟା ଯାଉଛି, ସେଇଟା ଆପଣ ମୋ ସହିତ ଯୋଡ଼ି ରୁହନ୍ତୁ ତ ଜାଣିପାରିବେ।
ସେ କ'ଣ ହେଉଛି? ଏଇ ଏଇ ଧନ, ଏଇ ରେ, ଦେଖନ୍ତୁ, ସିଏ ଏଠି ଖଟ ଉପରେ ତାକୁ ବର୍ତ୍ତମାନ ଆମେ ବସେଇଛୁ। ତ କେତେ ସାରା ତାର ସବୁ ବ୍ୟାରିକେଡ଼ ବନା ହେଇଛି କି ସେ ତଳେ ତାକି ନ ଗଳି ପଡ଼ିବ। ଏବେ ସେ ଟିକେ ଟିକେ କ୍ରଲ୍ କରିବା ଷ୍ଟାର୍ଟ କରୁଛି। ତ ଦେଖନ୍ତୁ ସେ କେମିତି ହେଉଛି, କେତେ ବଦମାସି ହେଲାଣି। ସବୁ ବେଡ଼୍ ସାରା ସବୁ ଏମିତି, ଯେତେ ବି ତାକୁ ବେଡ଼୍ ଉପରେ ଛଡ଼ାଯାଉଛି, ତ ଏମିତି ସବୁ ପିଲୋ ତା ଚାରିପଟେ ରଖାଯାଉଛି, ତଥାପି ସେ ସବୁ ଫୋପାଡ଼ି ଦେଉଛି, କୁଆଡ଼େ ନେଇ କୁଆଡ଼େ ଫୋପାଡ଼ି ଦେଉଛି। ମାଉସୀ ସହିତ, ମାଉସୀ ସେଠି ତାକୁ ଖେଳୁଛି ତା ସାଙ୍ଗରେ। ତ ସିଏ ଏଠି କେମିତି ହେଉଛି ଦେଖନ୍ତୁ।
ତ ଫ୍ରେଣ୍ଡସ୍, ତ ମୁଁ ଏବେ କିଚେନ୍କୁ ପଳେଇ ଆସିଛି ଆଣ୍ଡ ଚିକେନଟାକୁ ମୁଁ ମ୍ୟାରିନେଟ୍ ବି କରିକି ରଖିଦେଇଛି। ତ ମୁଁ ଆପଣମାନଙ୍କୁ ଦେଖିବା ସେଇଟା ଭୁଲି ଯାଇଥିଲି, ତ ସେଇଟା ମୁଁ ଏବେ ଆପଣମାନଙ୍କୁ ଦେଖେଇ ଦେଉଛି। ଆଣ୍ଡ ସେଥିରେ କ'ଣ କ'ଣ ମିଶେଇଛି, ମ୍ୟାରିନେଟ୍ କରିଛି, ସେଇଟା ବି ଆପଣଙ୍କୁ ଟିକେ ଦେଖେଇ ଦେଉଛି ସେଇଟା। ଆଉ ତାପରେ ଏବେ ଆଳୁ ପିଆଜ ହେଇକା ବି କଟାକଟି ହେଇନି, ଯେହେତୁ ଆପଣମାନେ ତ ଜାଣିଥିବେ ଓଡ଼ିଆ ଘର, ତ ଆଳୁ ତ କମ୍ପଲସରି ଚିକେନରେ। ଆଉ ସେଇଟା କଟାକଟି କରିବା ତା ପୂର୍ବରୁ ମୁଁ ଆପଣଙ୍କୁ ଚିକେନଟା ଦେଖେଇ ଦେଉଛି ଆଉ ସେଥିରେ କ'ଣ କ'ଣ ମିଶେଇଛି ସେଇଟା ବି ଦେଖେଇ ଦେଉଛି।
ତ ସାଙ୍ଗମାନେ, ଏଇଟା ହେଉଛି, ଦେଖନ୍ତୁ, ଏଇଟା ହେଉଛି ଚିକେନ୍ ମ୍ୟାରିନେଟ୍ କରିକି ରଖା ହେଇଛି। ଅଲମୋଷ୍ଟ 15 ମିନିଟ୍ସ 20 ମିନିଟ୍ସ ହେଇଗଲାଣି ଏଇଟାକୁ ମ୍ୟାରିନେଟ୍ ହେଇକି ରହିବାର। ଆଉ ଏଥିରେ କ'ଣ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ସୋରିଷ ତେଲ ଟିକେ ଏଇସବୁ ଗୋଳା ହେଇକି ରଖାଯାଇଛି। ଆଉ ଏବେ ଚାଲନ୍ତୁ ମୁଁ କାଟିଦିଏ ପିଆଜ ଆଉ ଆଳୁ ବଗେରା, ଟମାଟୋ ହେଇକା ସବୁ କାଟିଦିଏ ଆଣ୍ଡ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା।
ତ ସାଙ୍ଗମାନେ, ମୁଁ ଏବେ ନେଇ ଆସିଲି ପିଆଜ ହେଇକା କାଟିବାକୁ। ଆଉ ଆପଣଙ୍କୁ ଆଉ ଗୋଟେ କଥା ବି କହିଦେଉଛି, ତ ସମସ୍ତେ ଚପର ଫପର ସବୁ ୟୁଜ୍ କରେ, ମୁଁ ବି କରେ, କିନ୍ତୁ ମୋତେ ବେଶୀ ମୁଁ ପ୍ରିଫର୍ କରେ ପନିକିରେ କାଟିବା ପାଇଁ। ଯେହେତୁ ଆପଣମାନେ ଜାଣିଥିବେ ଗାଁରେ ସବୁ ପନିକିରେ ଆମେ ସବୁ କାଟିଛୁ, ଛୋଟବେଳୁ ବି ଆମେ ସବୁ ପନିକିରେ କାଟି ଆସିଛୁ। ଆଉ ଏବେ ବି ମୋତେ କମ୍ଫର୍ଟେବୁଲ୍ ଲାଗେ ପନିକିରେ ବସିକି ଆରାମସେ କାଟିବା ପାଇଁ। ତ ଏବେ ମୁଁ ନେଇ ଆସିଛି। ଆଉ ଆକୁ ଏଠି ଦେଖନ୍ତୁ, ସିଏ ଏଠି କ'ଣ କରୁଛି ଏଠି ବସିକି। ସିଏ ମୁଁ ଯେଉଁ ଅଦା ରସୁଣ ଛଡ଼େଇବାକୁ ଆଣିଛି, ସିଏ ସେଇଟାକୁ ନେଇଯାଇଛି। ସେ ଗୋଟେ ତା ଭିତରୁ ଏଇଠୁ ଥୁଆ ହେଇଛି, ସେ ତା ଭିତରୁ ଗୋଟେ ନେଇକି ଦୁଇଟାକୁ ପାଟିରେ ପୁରେଇବାରେ ଲାଗିଛି। ନୋ। ଆଉ ସିଏ ଛୋଟ ଛୁଆ ତ ଜାଣିଥିବେ, ଏକୁଟିଆ ବାହାରେ ରହିଲେ, ଏଠି କେହି ନାହାନ୍ତି, ଫିର୍ ବି ଏଠି ଭଉଣୀ ଅଛି।
ତ ଭଉଣୀ ଟିକେ ସପୋର୍ଟ କରୁଛି, ଟିକେ ଧରାଧରି ବି କରିଦେଉଛି। ତ ଭିଡ଼ିଓ ବନେଇବାର ବି ପ୍ରୋବ୍ଲେମ୍। ଆଉ ତ ଛୁଆକୁ ଏଇନାକେ ତାକୁ ଟିକେ ଏଇଠି ସେ ତାର ବସିଛି, ଏଇଠି ଖେଳୁଛି, ଆଉ ମୁଁ ଏଠି କଟାକଟି ସାରିଦିଏ, ଦେନ୍ ଯିବା ଆମେ ଷ୍ଟାର୍ଟ କରିବା ରୋଷେଇ। ରୋଷେଇ ତ ଅଲରେଡ଼ି 12ଟା ବାଜିଗଲାଣି, ବହୁତ ଲେଟ୍ ହେଇଗଲାଣି। ଆଉ ଆମେ ଆକ୍ଚୁଆଲି ଗୋଟେ ବେଳକୁ ଖାଇଦେଉ, ଜଲ୍ଦି ହିଁ ଟିକେ ଖାଇଦେଉ, 1, 1:30 ଭିତରେ ଖାଇଦେଉ। ଆଉ ଆଜି ଦେଖିବା କେତେବେଳେ କ'ଣ ସରୁଛି। ଆଉ ତ ଚାଲନ୍ତୁ, ମୁଁ କଟାକଟି ଜଲ୍ଦି ଜଲ୍ଦି କରିଦିଏ ଆଉ ଯାଇକି ରୋଷେଇ ଷ୍ଟାର୍ଟ କରିଦେବା। No. Dugu, no. ଗନ୍ଦା ପା ଇଟ୍ ମ୍ୟାଙ୍ଗୋ।
ପଡ଼ିବ ସେ।
ତ ସାଙ୍ଗମାନେ, ଏବେ ଏଠି କଡ଼େଇଟା ତାତିଗଲାଣି। ତ ଆମେ ଏଇଠି ସୋରିଷ ତେଲ ଟିକେ ପକାଇବା, କାହିଁକିନା ଆମକୁ ନନଭେଜରେ ସବୁ, ପ୍ରାୟତଃ ସବୁ ନନଭେଜରେ ଟିକେ ସୋରିଷ ତେଲ ହିଁ ବେଶୀ ଭଲ ଲାଗେ। ସୋରିଷ ତେଲଟା ଟିକେ ତାତିଗଲେ ଏଠି ଆଳୁ ବି କାଟିକି ରଖିଛି ଏଠି, ତ ଆଳୁଟା ବି ପକାଇଦେବା, ସେଇଟା ଭାଜିଦେବା ଆଳୁଟାକୁ। ଆଉ ଭାଜି ଦେଇକି କାଢ଼ିକିରି ତାପରେ ନେକ୍ସଟ ଫାଷ୍ଟ ଆଳୁଟାକୁ ଟିକେ ଭାଜିଦିଏ, ଦେଖିବା ଆଉ କ'ଣ ହେଉଛି। ତ ସାଙ୍ଗମାନେ, ମୁଁ ଆଳୁ କାଟିକି ନେଇ ଆସିଲି ଆଉ ଆଳୁ କାଟି ଭାଜିବାକୁ ଦେଇ ଦେଇଛି। ବର୍ତ୍ତମାନ ଆଳୁଟା ଭାଜି ହେଇସାରିଲା ପରେ ତାପରେ ପିଆଜଟା ବି ଭାଜିବାର ଅଛି। ଆଉ ଏବେ କରେଣ୍ଟ ବି ନାହିଁ ସାଙ୍ଗମାନେ, ମୁଁ ଭୁଲି ଯାଇଥିଲି ଆକ୍ଚୁଆଲି, କରେଣ୍ଟ ବି ନାହିଁ। ଏବେ ଜଷ୍ଟ 10-15 ମିନିଟ୍ ହେବ ପଳେଇଲା। ଯେହେତୁ ବର୍ଷା ବି ହେଉଛି ନା, କରେଣ୍ଟ ଏଠି ଅପ୍ ଡାଉନ୍ ଅପ୍ ଡାଉନ୍ ହେଉଛି। ଆଉ କ'ଣ କରିବି ମୁଁ ସେଇଟା ଜାଣିପାରୁନି। ମସଲା ବି ନାହିଁ, ତ ଆଗରୁ ମସଲାଟା ଟିକେ ବାଟିକି ରଖିଦେଇଥିଲେ ହେଇଥାନ୍ତା, ମସଲା ବି ନାହିଁ। ତ ଦେଖେ, ଯଦି 10-15 ମିନିଟ୍ ଭିତରେ ଆସୁଛି କରେଣ୍ଟ ତ ଭଲ କଥା, ଆଉ ଯଦି ନ ଆସିବ ତାକୁ ପୁଣି ଛେଚିକି ବନେଇବାକୁ ପଡ଼ିବ, ଆଉ କ'ଣ କରିବା। ଏଠି ଆଳୁ ବି ଭଜା ହେଇଗଲା, ତ ଆଳୁଟାକୁ ବି କାଢ଼ିଦେବା ଏବେ। ଏଠି ପିସ୍ ଗୁଡ଼ା ବହୁତ ବଡ଼ ବଡ଼ ଅଛି ଯେହେତୁ ତାକୁ କାଟିକି ଛୋଟ ଛୋଟ ଟିକେ କରିଦେଉଛନ୍ତି ପକୋଡ଼ା ପାଇଁକି। ଏତିକି ରଖିଛନ୍ତି, ତ ତାକୁ ଛୋଟ ଛୋଟ କରିଦେବେ ଏବେ ଟିକେ। ସାଙ୍ଗମାନେ, କରେଣ୍ଟ ଏବେ ଯାଏ ବି ଆସିଲାନି, ଆଉ କେତେ ସମୟ ବି ଅପେକ୍ଷା କରିବି? 12:30 ଉପରେ ଅଲରେଡ଼ି ହେଇଗଲାଣି, ତ ବହୁତ ଲେଟ୍ ହେଇଯିବ। ତ ଚାଲନ୍ତୁ, ଏବେ ମୁଁ ଛେଚିକି କରିଦେବି ଚିକେନଟାକୁ। ତ ଏଠି ଫାଷ୍ଟ ମୁଁ ଚିନିଟାକୁ ଟିକେ ପକାଇ ଦେଉଛି। ଏଇଠି ଚିନିଟା ପକାଇ ଦେଇକି ତାପରେ ଏଇଟା ଛେଚିବା ପାଇଁ, ପିଆଜଟା ଭାଜିବା ପାଇଁ ପକାଇଦେବା। ତାପରେ ଏଟାକୁ ତ ଦେଖନ୍ତୁ, ଏଠି ଏବେ ଚିନିଟା ବି ତାତିଗଲାଣି। ଏଇଠି ଗୋଟେ ତେଜପତ୍ର ରଖିଥିଲି, ସେଟା ପକାଇଦେବି। ଆଉ ଏବେ ପିଆଜ କାଟି ରଖିଥିବା ପିଆଜକୁ ପକାଇଦେବି। ପକାଇଦେଲି। ଏବେ ଦେଖନ୍ତୁ, ଏବେ ଇଏ ପୁରା ରେଡ଼୍ ରେଡ଼୍ କଲର୍ ଏବେ ଏଠି ହେଇଗଲାଣି। ଆଉ ଏବେ ରଖିଥିବା ଛେଚିକି ରଖିଥିବା ଅଦା ରସୁଣ ପେଷ୍ଟଟାକୁ ବି ଏଥିରେ ପକାଇଦେବା। ଆଉ ଏବେ ଏଠି ଦେଖନ୍ତୁ, ମସଲାଟା କଷି ହେଇଗଲାଣି। ଆଉ ଏବେ ଏଠି ଚିକେନଟାକୁ ପକାଇଦେବା। ଏଥିରେ ପକେଇକି ଏବେ ଟିକେ ଗୋଳେଇଦେବା ଭଲସେ। 15 ମିନିଟ୍ ହେଲା ବସେଇଥିଲି, ତ ମୁଁ କିଛି ଏଥିରେ ପାଣି ବି ଦେଇନଥିଲି। ତ ଚିକେନର ପାଣି ଗୁଡ଼ାକ ହିଁ ଏଗୁଡ଼ା ସବୁ ଅଛି ଏଥିରେ ବାହାରିଲାଣି। ଚିକେନର ପାଣି ତ ଘୋଡ଼େଇ ଦେଇଥିଲି ନା, ତ ସେଥିରୁ ପାଣି ଏତିକି ସାରା ବାହାରିଛି। ଏବେ ତ ଏଇ ଆଳୁକୁ ବି ଏଥିରେ ଏବେ ପକାଇଦେବା। ତ ଆଳୁ ବି ସିଝିବାକୁ ଟାଇମ୍ ଲାଗିବ, ତ ଦୁଇଟା ଯାକ ସିଝିଯିବ ଏକା ସାଙ୍ଗରେ। ଦେଖନ୍ତୁ, ଚିକେନ୍ ଏବେ ଅଲମୋଷ୍ଟ ବଏଲ୍ ହେଇଗଲାଣି। ମୁଁ ଏଥିରୁ 2 ଖଣ୍ଡ ହଜବେଣ୍ଡକୁ ନେଇକି ଦେଉଛି, କେମିତି କ'ଣ ସିଝିଲାଣି କି ବଏଲ୍ ହେଲାଣି କି ନାହିଁ ସେଇଟା ଦେଖିକି ସେ ମୋତେ କହିବେ। ବର୍ତ୍ତମାନ ନେଇକି ଯିବା, ତାଙ୍କୁ ଦେବା।
ଖାଇକି କୁହ, ସିଝିଲା କି ନାହିଁ?
ସିଝିଛି ତ ଟିକେ ଟିକେ, ଆଉ ଟିକେ ସିଝିବ।
ଆଉ ଟିକେ ସିଝିବ।
ସିଝିଯାଇଛି।
ଲୁଣ?
ପରଫେକ୍ଟ।
ପାଣି ଦେଇଦେବି। ଚାଲନ୍ତୁ, ଏବେ ସେଥିରେ ପାଣି ଦେଇଦେବା। ଆକୁ ଦେଖନ୍ତୁ, ଇଏ ଉଠିକି ପଳେଇ ଆସିଲା। ଶୋଇ ପଡ଼ିଥିଲା, ଆକ୍ଚୁଆଲି ଶୋଇ ପଡ଼ିଥିଲା, ତ ମୁଁ ତାକୁ ଖାଇବାକୁ ବି ଦେଇନି, ତ ସେ ଶୋଇ ପଡ଼ିଥିଲା। ଏବେ ସିଏ ଉଠିଲା, ତାକୁ ଟିକେ ଖାଇବାକୁ ଦେଇଦେବି। ଆଉ ସେ ଖାଇସାରିଲା ପରେ ତାପରେ ଆମେମାନେ ଖାଇବୁ। ତ ମୁଁ ବି ଟିକେ ପାଣି ଦେଇଦେବି। ଏଠିକି ଏଠିକି ଯା। ତ ଚାଲନ୍ତୁ, ଏବେ ତାକୁ ଟିକେ ଖୋଇଦିଏ, ତା କାମ ସାରିଦିଏ, ତାପରେ ମୁଁ ଖାଇଲା ବେଳେ ଆପଣଙ୍କ ସହିତ ଦେଖାହେଉଛି। ଚିକେନ୍ ତରକାରୀ ରେଡ଼ି ହେଇଗଲା। ଚାଲ ଏବେ ଖାଇବା। ବହୁତ ଜୋରେ ଭୋକ କଲାଣି, ତ ଖାଇଦେବା ଚାଲ। ଦେଖନ୍ତୁ, ତରକାରୀ ରେଡ଼ି ହେଇଗଲା। ତା କଲର୍ ଦେଖନ୍ତୁ କେମିତି ହେଇଛି। ଚାଲ ଏବେ ବାଢ଼ିଦେବା, ବାଢ଼ିବା ଆଉ ଖାଇବା ଚାଲ। ଏବେ ଖାଇକି କୁହ, କେମିତିଆ ଲାଗୁଛି?
ଭଲ ଅଛି।
ତୁ ଖାଇ କହ। କେମିତି ଲାଗୁଛି?
ଭଲ ଅଛି।
ଭାତରେ ଗୋଳେଇ ଖାଉନୁ ସେମିତି କଣ? ଚିକେନ୍ ପ୍ରପରଲି ସିଝି ଯାଇଛି ନା?
ହୁଁ।
ଆମେ ଏଠି ଦେଖ ଖାଉଛୁ, ସିଏ ସେଠି କ'ଣ କରୁଛି ଦେଖନ୍ତୁ। ତାକୁ କେମିତି ବ୍ୟାରିକେଡ଼ ବନାଯାଇକି ସିଏ କ'ଣ ହେଉଛି ଦେଖନ୍ତୁ। ସେଠି ତା ଚାରିପଟେ ପିଲୋ ଦିଆହେଇଛି, ସେ ସେଠି ଖେଳୁଛି, ତା ଟକିଂ କ୍ୟାକ୍ଟସ୍ରେ ଗପୁ ଚାଲିଛି। ହଉ ଚାଲନ୍ତୁ, ଏବେ ମୁଁ ଖାଇକି କହୁଛି କେମିତିଆ ଲାଗୁଛି। ମସଲା ବି ପକେଇକି କରିଥିଲି। ଭାବୁଥିଲି କେବେ କ'ଣ ବନେଇଥିଲି, ମୋର ବି ଆଉ ମନ ନାହିଁ ଛେଚା ମସଲାରେ। ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବନେଇଲି, ତ ଟେଷ୍ଟ ବଢ଼ିଆ ଅଛି। ତ ଚାଲ ଫଟାଫଟ, ଭୋକ ପ୍ରବଳ କଲାଣି, ତ ଫଟାଫଟ ଖାଇକି ସାରିଦେବା, ତାପରେ ମୁଁ କଥା ହେବି ଆପଣଙ୍କ ସହିତ। ଦେଖନ୍ତୁ ସେ କ'ଣ ହେଉଛି, ଖାଲି ଟିକେ ଦେଖନ୍ତୁ। ତାକୁ ଖାଲି ଖେଳ ଦରକାର। ମାଉସୀ ସେଠି ବସିକି ତା ସହିତ ଖେଳୁଛି। ସେ ଦେଖନ୍ତୁ, ତାକୁ ଶୋଇବା ପାଇଁ ଆଣିଲି, ସେ କ'ଣ ହେଉଛି। ସେ କହୁଛି ମୋବାଇଲକୁ ନେଇଯିବି। ଖାଲି ଖୁ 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 ହସ ଖାଲି। ଧନ, ତମେ ଶୋଇବନି କି?
ପୀହୁ।
ସେ କ'ଣ ହେଉଛି ଦେଖୁଛନ୍ତି? ସେ ଖାଲି ଦିନ ରାତି ଏମିତି ଖାଲି ଖେଳିବ। ତା ସହିତ ଗୋଟେ ଖେଳିବାକୁ ଲୋକ ଦରକାର। ହଉ। ଏ ପୀହୁ, ପୀହୁ, କୋଉଠି ଗଲୁ? ଏ ପୀହୁ।
କୋଉଠି ଦେଖିନି, କୋଉଠି କୋଉଠି? ଏଇଠି।
ଏ କୋଉଠି ତୁ? ସେ ଲାଇଟଟା ମାରୁଛି, ସେ ଲାଇଟକୁ ଦେଖୁଛି। ପୀହୁ, ଏ ପୀହୁ, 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 ତୁ କଣ ମାମାକୁ ଚାହୁଁନୁ?
ସାଙ୍ଗମାନେ, ଯେମିତି ମୁଁ ଆପଣଙ୍କୁ ସକାଳେ ଦେଖେଇଥିଲି କି ହଜବେଣ୍ଡ ପକୋଡ଼ା ପାଇଁକି ଅଲଗା କିଛି ଚିକେନ୍ କାଢ଼ିକି ରଖିଥିଲେ, ତ ସେ ସେଇଟାକୁ ଏବେ କ'ଣ କରୁଛନ୍ତି ନା, ତ ଚିକେନ୍ ପକୋଡ଼ା ଛାଣି ଦେଇଛନ୍ତି। ସେ ବହୁତ ଭଲ ବନାନ୍ତି, ତ ସେଇଥିପାଇଁ ସିଏ ସେସବୁ ଛାଣି ଦେଇଛନ୍ତି। ମୁଁ ଆପଣଙ୍କୁ ଦେଖାଉଛି ସେଇଟା କେମିତି ଦେଖାଯାଉଛି ଆଣ୍ଡ ଟେଷ୍ଟ କରିକି ବି କହୁଛି।
ନୋ।
ବଢ଼ିଆ ଲାଗୁଛି, ଭଲ ଲାଗୁନି? ବଢ଼ିଆ ଟେଷ୍ଟ ଅଛି। ଖାଇଦେବୁ ଟିକେ, ତାପରେ
ଖୋଲିଦେଲା କି?
କଥା ହେଉଛି ମୁଁ ଆପଣଙ୍କ ସହିତ। ତ ସାଙ୍ଗମାନେ, ଯେମିତି ମୁଁ ଆପଣମାନଙ୍କୁ ଦେଖେଇଲି, ତ ଚିକେନ୍ ପକୋଡ଼ା ବହୁତ ବଢ଼ିଆ ଟେଷ୍ଟ ହେଇଥିଲା। ଆଉ ଏଇଟା ଆକ୍ଚୁଆଲି ଆମ ଓଡ଼ିଶା ଷ୍ଟାଇଲରେ ହିଁ ଆମେ ବନେଇଥିଲୁ। ତ ଏଠି ଯେହେତୁ ଆନ୍ଧ୍ରା ସାଇଡ଼୍ରେ ନା, ଏଠି ସବୁ ଟେଷ୍ଟ ଏତେ ଭଲ ଆସେନି ଆଉ ସବୁଥିରେ କଡ଼ିପତା ପକାନ୍ତି। ଆକ୍ଚୁଆଲି କଡ଼ିପତା ପକେଇଲେ ପକୋଡ଼ାରେ ଟେଷ୍ଟ ବି ଆସେ, କିନ୍ତୁ ଆଜି ହଜବେଣ୍ଡ କଡ଼ିପତା ବି ପକେଇକି କରିଥିଲେ, କିନ୍ତୁ ଓଡ଼ିଶା ଷ୍ଟାଇଲରେ କରିଥିଲେ, ବହୁତ ବଢ଼ିଆ ଲାଗିଲା। ଇଏ ଏଠି କୁଙ୍କୁ କୁଙ୍କୁ ହେଉଛି, ଆକୁ ନିନି ଆସିଲାଣି, ମୁଁ ଆକୁ ଯାଉଛି ଶୁଆଇଦେବି। ଆଣ୍ଡ ଟେଷ୍ଟ ବହୁତ ଭଲ ଲାଗୁଥିଲା, ସେଇଟା ମୁଁ କହୁଥିଲି। ଆଉ ଏତେ ଦିନ ପରେ ଓଡ଼ିଶା ଷ୍ଟାଇଲର ଚିକେନ୍ ପକୋଡ଼ା ଖାଇ ବହୁତ ଭଲ ଲାଗିଲା। ତ ହୋପ୍ କି ଆଜି ପାଇଁ ଏତିକି ରଖୁଛି ସାଙ୍ଗମାନେ। ତ ଭିଡ଼ିଓ ବହୁତ ବଡ଼ ହେଇଗଲାଣି, ନେକ୍ସଟ ବ୍ଲଗ୍ରେ ପୁଣି ଦେଖାହେବ। ସେଥି ପର୍ଯ୍ୟନ୍ତ tata, bye bye, good night.